ଶାସକ ଦଳ ଆଣୁଛି ସ୍କିମ ଉପରେ ସ୍କିମ, ଯାହାକୁ ବିରୋଧୀଙ୍କର କଡ଼ା ଜବାବ। ବିଜେପି ନିର୍ବାଚନୀ କମିଶନର ଦ୍ୱାରସ୍ଥ। କଂଗ୍ରେସ କହୁଛି 24ରେ ଲୋକ ଉଚିତ ଜବାବ ଦେବେ। ନିର୍ବାଚନକୁ କିଛି ମାସ ବାକି। ନିର୍ବାଚନ ଯେତିକି ପାଖେଇ ଆସୁଛି, ସରକାରଙ୍କର ଯୋଜନା ସେତେ ବଢି ବଢି ଚାଲିଛି। ଯୋଜନାକୁ ଢାଲ କରି ମାଳମାଳ ପ୍ରଚାର କରୁଛି ବିଜୁ ଜନତା ଦଳ। ଯୋଜନାଗୁଡ଼ିକୁ ମୁଦ୍ଦା କରି ଆଗାମୀ ନିର୍ବାଚନ ଜିତିବା ଲକ୍ଷ୍ୟରେ ଶାସକ ଦଳ। ଆମ ଓଡ଼ିଶା, ନବୀନ ଓଡ଼ିଶା, ଲକ୍ଷ୍ମୀ ବସ୍, ମିଶନ ଶକ୍ତି, ଆମ ବ୍ୟାଙ୍କ ପରି ଗୋଟିଏ ପରେ ଗୋଟିଏ ନୂଆ ନୂଆ ସ୍କିମ୍ ବାହାରି ଚାଲିଛି। ସବୁଥିରେ ରହିଛି ଶଙ୍ଖ ମୋହର। ଏପରିକି ସ୍କୁଲ ଓ କଲେଜ ପାଇଁ ଆସୁଥିବା ବିଭିନ୍ନ ସ୍କିମ୍ରେ ମଧ୍ୟ ଦଳୀୟ ଚିହ୍ନର ବ୍ୟବହାର। ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ଚାଲିଥିବା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଏପରି କରିବାର ଉଦ୍ଦେଶ୍ୟ ନୂଆ ଭୋଟରକୁ ନିଜ ହାତମୁଠାକୁ ଆଣିବା, ଏପରି କହିଛି ବିରୋଧୀ। ଶାସକ ଦଳ ଭୋଟ ହାତେଇବା ପାଇଁ କୌଣସି ବାଟ ଛାଡ଼ିନାହିଁ ବୋଲି ଅଭିଯୋଗ କରିଛି ବିରୋଧୀ। ପୂର୍ବରୁ ବିରୋଧୀ ବିଜେପି ନିର୍ବାଚନ କମିଶନର ଦ୍ୱାରସ୍ଥ ହୋଇଥିଲେ। କଂଗ୍ରେସ କହୁଛି ଲୋକେ ବୁଝିଲେଣି, 24ରେ ଉଚିତ ଜବାବ ଦେବେ। ଅନ୍ୟପଟେ ଜବାବ ଦେଇ ବିଜେଡି କହିଛି ବିରୋଧୀଙ୍କୁ ବିକାଶ ଦେଖାଯାଉନି। ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ, କୌଣସି ଦଳୀୟ ଲୋଗୋ ସରକାରୀ ଯୋଜନା ସମ୍ପର୍କିତ ବିଜ୍ଞାପନରେ ଲାଗିପାରିବ ନାହିଁ। ଏହି ନିୟମ ପାଳନ କରିବା ସରକାରଙ୍କ ଦାୟିତ୍ୱ। ଶାସକ ଦଳ ସରକାରୀ ଯୋଜନାକୁ ଦଳୀୟ ପ୍ରଚାରର ମୁଖ୍ୟ ଅସ୍ତ୍ର କରିଛି, ଯାହା ଶାସକ ଦଳକୁ ନିର୍ବାଚନ ବୈତରଣୀ ପାର ହେବାର ଖୋରାକ ଯୋଗାଉଛି। ତେବେ ଦେଖିବାକୁ ବାକି ରହିଲା, ନିର୍ବାଚନ ପାଇଁ ଆଉ କେଉଁ କେଉଁ ନୂଆ ସ୍କିମ୍ ଆଣୁଛି ଶାସକ ଦଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।